ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥାରେ ମହିଳାଙ୍କୁ ଅନେକ ଜିନିଷ ଖାଇବାକୁ ଇଚ୍ଛା ଥାଏ। କିଛି ମହିଳାଙ୍କୁ ପିତା ଖାଇବାକୁ ମଧ୍ୟ ଇଚ୍ଛା ହୋଇଥାଏ। ଗର୍ଭାବସ୍ଥାରେ କଲରା ଖାଇବା ପୂର୍ବରୁ ଏହା କେତେ ସୁରକ୍ଷିତ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ଗର୍ଭାବସ୍ଥାରେ ସାଧାରଣତଃ ଅନେକ ଜିନିଷ ଖାଇବାକୁ ଇଚ୍ଛା ଥାଏ ଏବଂ କଲରା ଏଥିମଧ୍ୟରୁ ଗୋଟିଏ। ଅନେକ ମହିଳା ଗର୍ଭାବସ୍ଥାରେ କଲରାକୁ ପସନ୍ଦ କରନ୍ତି। ଯଦି ଆପଣ କଲରା ଖାଇବା ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଏହା ବିଷୟରେ ଜାଣିବା କି ଜରୁରୀ। କଲରା ପୁଷ୍ଟିକର ଖାଦ୍ୟରେ ଭରପୁର ପନିପରିବା, ଯାହା ସାଧାରଣତଃ ରୋଗରେ, ବିଶେଷତଃ ଡାଇବେଟିସ୍ ବା ମଧୁମେହରେ ଖାଇବାକୁ ପରାମର୍ଶ ଦିଆଯାଇଛି। କଲରାରେ ଥିବା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଇନ୍ସୁଲିନ୍ ଶୋଷିବାରେ ସାହାଯ୍ୟ କରେ। ଏଭଳି ପରିସ୍ଥିତିରେ ଗର୍ଭାବସ୍ଥାରେ କଲରା ଖାଇପାରିବେ କି ନାହିଁ, ଏହା ଜାଣିବା ଜରୁରୀ ଅଟେ। ପ୍ରଥମେ ଜାଣିବା ଗର୍ଭାବସ୍ଥାରେ କଲରାର କ'ଣ କ'ଣ ଉପକାରିତା। କଲରା ଏକ ଋତୁକାଳୀନ ପରିବା ଏବଂ ଏହାକୁ ଖାଇବା ଦ୍ୱାରା ମହିଳାମାନଙ୍କର ମେଟାବଲିଜିମ୍ ବୃଦ୍ଧି ପାଇଥାଏ। ଏହା ସହିତ ଏହା ଫାଇବରରେ ଭରପୁର, ଯେଉଁଥିପାଇଁ ଏହା ଗର୍ଭାବସ୍ଥାରେ ଜଙ୍କ ଫୁଡ଼୍ ଖାଇବାର ଇଚ୍ଛାକୁ ହ୍ରାସ କରେ। ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ପାଇଁ ମଧ୍ୟ କଲରା ଉପକାରୀ। ଗର୍ଭାବସ୍ଥାରେ ମଧୁମେହକୁ ରୋକିବାରେ କଲରା ସାହାଯ୍ୟ କରେ। ଏହା ସହିତ କଲରାରେ ଭଲ ପରିମାଣରେ ଫୋଲେଟ୍ ଥାଏ, ଯାହା ଗର୍ଭବତୀ ମହିଳାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏହାକୁ ଖାଇବା ଦ୍ୱାରା କିଛି କ୍ଷତି ମଧ୍ୟ ହୋଇଥାଏ। କିଛି ମହିଳାମାନେ ପ୍ରେଗନେନ୍ସିରେ କଲରା ଖାଇବା ଦ୍ୱାରା ସେମାନଙ୍କୁ ଫେବିଜିମ୍ସ ହୋଇଯାଏ, ଯେଉଁଥିରେ ରେଡ଼୍ ବ୍ଲଡ଼ ସେଲ୍ସ ସବୁ ନଷ୍ଟ ହୋଇଯାଆନ୍ତି ଏବଂ ଆନିମିଆ ବା ରକ୍ତହୀନତାର ଚାନ୍ସ ଅଧିକ ବଢ଼ିଯାଏ। ଏବଂ ଅନେକ ଡାକ୍ତରୀ ରିପୋର୍ଟରୁ ଏଇଟା ମଧ୍ୟ ଦେଖିବାକୁ ମିଳିଛି କି ଗର୍ଭାବସ୍ଥାରେ ଯଦି ଆପଣ ଅତ୍ୟଧିକ କଲରା ଖାଆନ୍ତି, ତେବେ ଏହା ମିସକ୍ୟାରେଜ୍ ବା ଗର୍ଭପାତ ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଯଦି ଆପଣ କଲରାର ରସ ପିଅ, ତାହେଲେ ଗର୍ଭାଶୟରେ କମ୍ପନ ସୃଷ୍ଟି କରେ ବା ସଂକୋଚନ ସୃଷ୍ଟି ହୁଏ, ଯେଉଁଥିପାଇଁ ରକ୍ତସ୍ରାବ ଏବଂ ମିସକ୍ୟାରେଜ୍ ବା ଗର୍ଭପାତ ହେବାର ମଧ୍ୟ ଭୟ ଥାଏ। ତେଣୁ ଆପଣ ଜାଣିବା ଉଚିତ କି ଗର୍ଭାବସ୍ଥାରେ ଆପଣ କେତେ ପରିମାଣରେ କଲରା ଖାଇପାରିବେ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କୁ କଲରା ଖାଇବା ପାଇଁ ଇଚ୍ଛା ହେଉଛି ବା ମଧୁମେହ ବା ଡାଇବେଟିସ୍ ଯୋଗୁଁ ଆପଣ କଲରା ଖାଉଛନ୍ତି, ତାହେଲେ ଏହାକୁ ଅଳ୍ପ ପରିମାଣରେ ଖାଆନ୍ତୁ। ସପ୍ତାହରେ ମାତ୍ର 2ରୁ 3 ଥର ଅଳ୍ପ ପରିମାଣରେ କଲରା ଖାଇପାରିବେ। ଯଦି ଆପଣ ଗର୍ଭଧାରଣ ପୂର୍ବରୁ କଲରାକୁ ପସନ୍ଦ କରନ୍ତି ନାହିଁ, ତେବେ ଏହାକୁ ଖାଇନାହାନ୍ତି, ତେବେ ଗର୍ଭାବସ୍ଥାରେ ମଧ୍ୟ ଖାଆନ୍ତୁ ନାହିଁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.